ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଲୋକମାନଙ୍କୁ ଆଉ 3 ମାସ ମହଲତ ମିଳିଛି। ନଭେମ୍ବର 30 ବଦଳରେ ଫେବୃଆରୀ 28କୁ କଣ୍ଟ ରଖାଯାଇଥିଲା। ନବୀନ ପଟ୍ଟନାୟକ ଏନେଇ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ନା, ସରକାର ଯାହା ବି କରିଛନ୍ତି ବହୁତ ଲୋକ କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଇଟା ହେବା ଦରକାର। ଆଉ ଯେଉଁ ଭଳିଆ ଗାଡ଼ିର ଆକ୍ସିଡେଣ୍ଟ ହେଉଛି, ଯେଉଁ ବାଟରେ ଘାଟରେ ସବୁ ଛୋଟ ଛୋଟ ପିଲା ବି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଲାଇସେନ୍ସ ନେବାଟା ବି ଠିକ୍ ନୁହଁ, କାରଣ ବାପାଙ୍କ ଗାଡ଼ି ବି ପିଲା ଚଲେଇକି ପଳେଇ ଯାଉଛନ୍ତି। ଏଇଟା କିନ୍ତୁ ଠିକ୍ ନୁହେଁ। ସରକାର ଯାହା ଖରାପ କିଛି କରୁନାହାନ୍ତି, କିନ୍ତୁ ସମୟ ସୀମାଟା ଟିକେ ବଢ଼େଇ ଦେଇଛନ୍ତି। କିନ୍ତୁ ଏଇ 3 ମାସ ଭିତରେ ନ କରିଲେ ଆଉ ସରକାରଙ୍କର ସେଇଟା ତାପରେ ଆଉ କିଛି ଅସୁବିଧା ନାହିଁ, କାରଣ ଯାହା ସରକାର ଯାହା କରିପାରିବେ।
ଆମକୁ ବାମ୍ଫ ଦିଆହେଉଛି, କାର୍ବାଇଟ୍ ଦିଆହେଉଛି କଦଳୀରେ ଯାହା, ବର୍ତ୍ତମାନ ଏଠି ଆମକୁ ସେଇଭଳିଆ ଫିଲିଂ ହେଉଛି। ଫର୍ମଟା ନେଇ ଟେବୁଲ ଉପରେ ଜମା କରିଦେନି, ବହୁତ ସମୟ ହେଲାଣି, ଆଉ ଡାକିବା ପାଇଁ ବହୁତ ସମୟ ଲେଟ୍ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିଧାନସଭାରେ ଏହା ଘୋଷଣା କରିଛନ୍ତି। କିନ୍ତୁ ରାସ୍ତାରେ ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କ୍ଷେତ୍ରରେ ସରକାର କୌଣସି ରୋକ ଲଗାଇ ନାହାନ୍ତି। ମଦ ପିଇ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଦୁଇ ଚକିଆରେ 3 ଜଣ ଯିବା, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେବା, ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିବା, ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଇବା ଆଦି କ୍ଷେତ୍ରରେ ଯାଞ୍ଚ କଡ଼ାକଡ଼ି କରାଯିବ।